ନିଶ୍ଚିତ ଭାବେ ଦେଖନ୍ତୁ, ସମୟ ଲାଗିବ, କାରଣ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯମୁନାର ପାଣି ଧୀରେ ଧୀରେ ଜଳସ୍ତର ଯେଉଁ ରହିଥିଲା ସେଇ ମିଟରରେ ଧୀରେ ଧୀରେ ଘଟିବାରେ ଲାଗିଛି। କିନ୍ତୁ ସହର ଭିତରେ ବର୍ତ୍ତମାନ ଯେଉଁ ପାଣି ପଶିଛି, ଜଳମଗ୍ନ ଅବସ୍ଥାରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରୁ ପାଣି କମିବା ପାଇଁ ସମୟ ଲାଗିବ, କାରଣ ଯେଉଁ ୱାଟର ପମ୍ପ ଗୁଡ଼ିକ ରହିଥିଲା ସେ ପମ୍ପ ଗୁଡ଼ିକ ବର୍ତ୍ତମାନ ପାଣି ମଧ୍ୟରେ ଡୁବିକି ରହିଛି, ଯାହାଦ୍ୱାରା ପାଣି ସହର ମଧ୍ୟରୁ ପାଣି କମାଯାଇ ପାରିବ ନାହିଁ। ତା ପାଇଁ ସମୟ ଲାଗିବ। ଯମୁନା ମଧ୍ୟକୁ ଧୀରେ ଧୀରେ ସେ ପାଣି ହିଁ କମିକି ଯିବ। ବର୍ତ୍ତମାନ ଆମେ ଅଛୁ କାଳିନ୍ଦୀକୁଞ୍ଜ ଘାଟରେ। ସିଧାସଳଖ ଯମୁନାର ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ଆପଣ ଦେଖିପାରୁଥିବେ କି କିଭଳି ଭାବେ ବର୍ତ୍ତମାନ ଯମୁନାର ଜଳସ୍ତର ରହିଛି। ଆପଣମାନେ ଦେଖିପାରୁଥିବେ, ଯଦି ସାଧାରଣ ଦିନରେ ଏଇ ଯେଉଁ ଯମୁନା ଘାଟର ସାଧାରଣତଃ ଦୃଶ୍ୟମାନ ହୋଇଥାଏ, କିନ୍ତୁ ଦେଖି ବର୍ତ୍ତମାନ ଯେଉଁଭଳି ଭାବେ ଯମୁନାରେ ଜଳସ୍ତର ଯେଉଁ ବୃଦ୍ଧି ପାଇଛି, ବୃଦ୍ଧି ପାଇକି ଯଦି ଗତକାଲି ରାତି 8ଟା ପର୍ଯ୍ୟନ୍ତ ଯଦି କହିବା, ସବୁଠାରୁ ହାଏଷ୍ଟ ରେକର୍ଡ କରାଯାଇଛି ଯମୁନାର ଜଳସ୍ତର 208.66 ମିଟର ଯମୁନାରେ ଜଳ ପ୍ରବାହିତ ହେଉଥିଲା। ତାପରେ ଯଦି ଧୀରେ ଧୀରେ କମିବା କଥା କହୁଛନ୍ତି, ଆଜି ସକାଳ 6 ପର୍ଯ୍ୟନ୍ତ ଏହା 208.46, ତାପରେ 7ଟା ବେଳକୁ 208.44 ଏବଂ 8ଟା ସମୟରେ 208.42 ରେକର୍ଡ କରାଯାଇଛି। ତେବେ ନିଶ୍ଚିତ ଭାବେ ଆଜି ଯେଉଁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟେ ଆଶା କରାଯାଉଛି କି 208 ଦଶମିକ ଏହା 8 6 ପ୍ରତିଶତରେ ପହଞ୍ଚିପାରେ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି।
ଲିପିକା, ଭିତରେ ପ୍ରଶାସନ କିଭଳି ଭାବେ ଆଲର୍ଟ ରହିଛି, ଯେହେତୁ ଆଜି ଆଉ ଆସନ୍ତାକାଲି ପାଇଁ ମଧ୍ୟ ବର୍ଷା ସତର୍କତା ଜାରି କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ମୁଁ କହୁଥିଲି କି ଆଇଏମ୍ଡିର ଯେଉଁ ପ୍ରେଡିକ୍ସନ୍ ରହିଛି, ଆଉ 3-4 ଦିନ ପର୍ଯ୍ୟନ୍ତ ବର୍ଷାର ଗୋଟେ ପ୍ରକାର ଅନୁମାନ କରାଯାଉଛି। ତେବେ ନିଶ୍ଚିତ ଭାବେ ଯଦି ବର୍ଷା ହୁଏ, ପୁଣି ଥରେ ଯଦି ଯମୁନାରେ ପାଣି ଆସେ, ନିଶ୍ଚିତ ଭାବେ ଗୋଟେ ପ୍ରକାର ପୁଣି ଥରେ ବିପଦ ସୃଷ୍ଟି ହୋଇପାରେ। ଯଦି ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ଯେଉଁ ତଳିଆ ଅଞ୍ଚଳ କିମ୍ବା ଯମୁନାର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକମାନେ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 23,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନେ ଅସ୍ଥାୟୀ କ୍ୟାମ୍ପରେ ରହୁଛନ୍ତି। ତାଙ୍କ ପାଇଁ ଯେଉଁ ରିଲିଫର ବ୍ୟବସ୍ଥା କରାଯାଇଛି, ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ସହର ମଧ୍ୟରେ ଯେଉଁ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଜଳମଗ୍ନ ରହିଛି, ସେ ଆଇଟିଓ କଥା କୁହନ୍ତୁ କିମ୍ବା ରାଜଘାଟ କଥା କୁହନ୍ତୁ, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳ ଗୁଡ଼ିକରୁ କିଭଳି ଭାବେ ସେଠାରେ ମଧ୍ୟ ଅନ୍ୟ ଜାଗାକୁ ପାଣି ନ ପଶେ ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ କରାଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି। ଗୋଟେ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି ସେ ଅଞ୍ଚଳରେ ସ୍କୁଲ ଏବଂ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଯେଉଁଭଳି ଭାବେ ସହର ମଧ୍ୟରେ ବର୍ତ୍ତମାନ ଯେଉଁ ଅଞ୍ଚଳ ଗୁଡ଼ିକ ଯଦି କହିବା, ଯେଉଁ ସ୍ଥାନ ଗୁଡ଼ିକ, ସୁପ୍ରିମକୋର୍ଟ କଥା, ରାଜଘାଟ, ଆଇଟିଓ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଗୀତା କଲୋନୀ, ଆଉଟର ରିଙ୍ଗ ରୋଡ଼, ଯେଉଁ ଅଞ୍ଚଳରେ ପାଣି ବର୍ତ୍ତମାନ ପଶିକି ରହିଛି ଲୋକ, ସେଥିପାଇଁ ଟ୍ରାଫିକ୍ର ଡାଇଭର୍ସନ ମଧ୍ୟ କରାଯାଇଛି। ଯେଉଁ ଗୀତା କଲୋନୀ ଆଉଟର ରିଙ୍ଗ ରୋଡ଼, ତାକୁ ଯେଉଁ ମେନ୍ ରିଙ୍ଗ ରୋଡ଼ ରହିଛି,
ନିହାତି ଲିପିକା, ବର୍ତ୍ତମାନ କ୍ଷେତ୍ରରେ ଆହୁରି ଅନେକ ସ୍ଥାନରେ ଏବେ ଜଳାର୍ଣ୍ଣବ ସ୍ଥିତି ଏବଂ ଆହୁରି ଏଥିରେ ସୁଧାର ଆସିବାରେ ସମୟ ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଲିପିକା, ଆପଣଙ୍କ ସମସ୍ତ ସୂଚନା ପାଇଁ।